ଚାନ୍ଦବାଲି ମହାବିଦ୍ୟାଳୟର YRC, NCC ଏବଂ NSS ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ନୁହେଁ, ପ୍ରତିବର୍ଷ ଏହା ଅନୁଷ୍ଠିତ ହୁଏ। ସମସ୍ତେ ଜାଣନ୍ତି ବ୍ଲଡ଼ ଡୋନେସନ୍ର ମହତ୍ତ୍ୱ ବିଷୟରେ। ତେଣୁ ଯୁବପିଢ଼ି ମୁଖ୍ୟତଃ ଏଇ କଲେଜରେ ହିଁ ବେଶୀ ଆମେ ପାଇବା ଯୁବପିଢ଼ିମାନଙ୍କୁ। ଏଇ ଯେଉଁ ଯୁବ ଛାତ୍ରମାନେ ରକ୍ତଦାନ ସମ୍ପର୍କରେ ଯେଉଁଭଳି ଭାବେ ସଚେତନ ଅଛନ୍ତି, ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଏବଂ କେହି ଜଣେ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଏସବୁ ବିଭିନ୍ନ କାରଣକୁ ଆମେ ଯଦି ଲକ୍ଷ୍ୟ କରିବା, ବ୍ଲଡ଼ ଡୋନେସନ୍ ଏକ ବଡ଼। ଆମେ ତ ଲକ୍ଷ୍ୟ କରୁଛୁ ଆଜି 100 ୟୁନିଟ୍ ଆମର ଲକ୍ଷ୍ୟ ଅଛି। ମହାବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ ସହିତ ମହାବିଦ୍ୟାଳୟ ବାହାରେ ଯେଉଁମାନେ ସବୁ ବ୍ଲଡ଼ ଡୋନର ସ୍ୱେଚ୍ଛାକୃତ ଭାବରେ ଆସିକି ଦେଇପାରିବେ, ସମସ୍ତଙ୍କ ପାଇଁ ଆମର ବ୍ୟବସ୍ଥା ଠିକ୍ ଭାବରେ ହେଇଛି। ଦେଖିପାରୁଥିବେ, ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଚାଲିଛି। ଭାବୁଛି ରକ୍ତଦାନ ଆମେ ଯେଉଁ ଲକ୍ଷ୍ୟ ରଖିଛୁ 100 ୟୁନିଟ୍, ଆଜି ଆମେ କମ୍ପ୍ଲିଟ୍ କରିବୁ।
ମୋ ନାଁ ବସନ୍ତ ଦାସ, ଚାନ୍ଦବାଲି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ। ଏଠି ଆମର ଚାନ୍ଦବାଲି ମହାବିଦ୍ୟାଳୟରେ NSS, YRC ଆଉ NCC ମିଳିତ ଆନୁକୂଲ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ସମସ୍ତେ ମଧ୍ୟ ଜାଣିଥିବେ ରକ୍ତଦାନ ମହତ୍ଵ ଦାନ। ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସମସ୍ତେ ଆସି ରକ୍ତ ଦିଅନ୍ତୁ ଏବଂ ଗୋଟେ ମଣିଷର ଜୀବନ ବଞ୍ଚାନ୍ତୁ।
Bishnumohan Panda, +3 third year, commerce.
କେତେ ପିଲାଙ୍କ ପାଇଁ ଡୋନେଟ୍ ଅଛି, ବ୍ଲଡ଼ ଡୋନେଟ୍?
ପ୍ରାୟତଃ 50 ଉପରେ ହେବ।
କେମିତି କ'ଣ ଲାଗୁଛି ଏଇଟା?
ବହୁତ ଭଲ ବ୍ୟବସ୍ଥା ବି ହେଇଛି।
ମାତ୍ର ଚାନ୍ଦବାଲି କଲେଜ?
ଆଜ୍ଞା।